ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଅଁଳା ଚଟଣି ବନାଇବା ଦେଖିବା। ଧନିଆ ପତ୍ର ଆଉ ଅଁଳା କମ୍ବିନେସନରେ ମୁଁ ଚଟଣି ବନେଇଛି, ଯାହାକି ଖାଇବାକୁ ତ ବହୁତ ଟେଷ୍ଟି ଆଉ ଆମ ସ୍ୱାସ୍ଥ୍ୟ ପାଇଁ ବି ହିତକାରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସେମ୍ ପ୍ରୋସିଜରରେ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ। ଆଉ ଏଇ ରେସିପି ବନାଇବା ପାଇଁ ବେଶୀ କିଛି ଇନଗ୍ରିଡ଼ିଏଣ୍ଟ ଦରକାର ନାହିଁ। 5ଟି ଅଁଳାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ମଞ୍ଜିକୁ କାଟି ଦେଇଛି। ତା ଛଡ଼ା ଅଳ୍ପ ଧନିଆ ପତ୍ର, କିଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଗୋଟେ ସ୍ପୁନ୍ ବିରି ଡାଲି, ହିଙ୍ଗୁ, ଅଳ୍ପ ସୋରିଷ ଆଉ ଅଳ୍ପ ମେଥି ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ତେଲ ଲାଗିବ। ପ୍ୟାନ୍ରେ 2 ସ୍ପୁନ୍ ସୋରିଷ ତେଲ ପକାଇ ଦେଇଛି। ତେଲ ଭଲସେ ଗରମ ହେଲା ପରେ ଏଥିରେ ସୋରିଷ ପକାଇବେ। ସୋରିଷ ଫୁଟିଲା ପରେ ଏଥିରେ ଗୋଟେ ସ୍ପୁନ୍ ବିରି ଡାଲି ଆଡ଼୍ କରିବା। ବିରି ଡାଲି ହାଲକା ଭାଜିଲା ପରେ ଏଥିରେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଲଙ୍କା ନିଜ ଟେଷ୍ଟ ହିସାବରେ ଆପଣ ପକାଇବେ। ମୁଁ 2ଟି କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ନେଇଛି। ତାପରେ ଏଥିରେ ମେଥି ଆଉ ହିଙ୍ଗୁ ପକାଇଦେବା। ମେଥି 6ରୁ 7ଟା ଦାନା ନେବେ, ବେଶୀ ପକାଇବେନି। ଅଳ୍ପ ହିଙ୍ଗୁ ପକାଇକି ବିରି ଡାଲି ହାଲକା ଲାଲ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଭାଜିଦେବା। ତାପରେ କାଟିକି ରଖିଥିବା ଅଁଳାକୁ ଏଥିରେ ପକାଇଦେବା। ଅଁଳା ପକାଇଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ତଳ ଉପର କରିକି ମିଶାଇଦେବା। ତାପରେ ଢାକୁଣି ବନ୍ଦ କରିକି କିଛି ସମୟ ପର୍ଯ୍ୟନ୍ତ କୁକ୍ କରିବା। ଅଁଳା ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ ଏମିତି କୁକ୍ କରିବା। ଆକୁ ଏମିତି ପ୍ରେସ୍ କରିକି ଦେଖନ୍ତୁ, ଯଦି ସହଜରେ କଟିଯାଉଛି ତେଣୁ ଅଁଳା ଭଲ ଭାବେ କୁକ୍ ହେଇଯାଇଛି। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ ଫ୍ଲେମ୍ ବନ୍ଦ କଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇଲା ପରେ ଆକୁ ତଳ ଉପର କରିକି ପୁରା ଭଲସେ ମିଶାଇ ଦେବେ। ମୁଁ ଏଠି ଧନିଆ ପତ୍ରକୁ କାଟିନି, ଯେହେତୁ ପରେ ଗ୍ରାଇଣ୍ଡ କରିବି। ଆପଣ ଚାହିଁଲେ ଆକୁ ଧନିଆ ପତ୍ରକୁ କାଟିକି ପକାଇ ପାରିବେ। ଏ ଧନିଆ ପତ୍ର ଗରମରେ ପାଖକୁ ହେଇଯିବ। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ହିଁ ଧନିଆ ପତ୍ରକୁ ପକାଇବେ, ନହେଲେ ତା'ର ବାସ୍ନା ପଳାଇବ। ଏବେ ଭଲସେ ଥଣ୍ଡା ହେଲା ପରେ ଆକୁ ଆମେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କଲା ସମୟରେ ମୁଁ 1ରୁ 2 ସ୍ପୁନ୍ ପାଣି ପକାଇକି ଗ୍ରାଇଣ୍ଡ କରିଛି। ଆକୁ ବେଶୀ ପେଷ୍ଟ କରିବେନି, ଦରଦରା କରି ଗ୍ରାଇଣ୍ଡ କରିବେ। ବେଶୀ ପେଷ୍ଟ କଲେ ଚଟଣିଟା ଭଲ ଲାଗିବନି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିସାରିଛି। ଏଭଳିଆ ଦରବଟା କରି ବାଟିବେ। ଖାଇବା ସମୟରେ ବିରି ଡାଲି ପାଟିକୁ କ୍ରିସ୍ପି ହୋଇ ଲାଗିବ। ଆଉ ଏ ଚଟଣିକୁ ଯଦି ଆପଣ 6ରୁ 7 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ଚଟଣି ଗ୍ରାଇଣ୍ଡ କଲା ସମୟରେ ପାଣି ଜମା ପକାଇବେନି। ଅଁଳା ଭାଜିବା ସମୟରେ ତେଲ ଟିକେ ଅଧିକା ପକାଇଦେବେ, ଯାହାଦ୍ୱାରା କି ସହଜରେ ଏଇଟା ଗ୍ରାଇଣ୍ଡ ହେଇଯିବ। ଆକୁ ଏମିତି କିଛି ଜାଗାରେ ଷ୍ଟୋର୍ କରି ରଖିଦେବେ। ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।